ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଗଛରୁ କାଗଜ ତିଆରି ହୁଏ? କେଉଁ ଗଛରୁ କାଗଜ ତିଆରି ହୁଏ? ଉତ୍ତର ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ଚିନି ତିଆରି ହୁଏ? କେଉଁ ଗଛରୁ ଚିନି ତିଆରି ହୁଏ? ଉତ୍ତର ଆଖୁ ଓ ବିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ତୁଳା ମିଳିଥାଏ? କେଉଁ ଗଛରୁ ତୁଳା ମିଳିଥାଏ? ଉତ୍ତର ଶିମୁଳି ଓ କପା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସାହିତ୍ୟକୁ ବିଶେଷ ଅବଦାନ ପାଇଁ ସାହିତ୍ୟିକମାନଙ୍କୁ କେଉଁ ପୁରସ୍କାର ଦିଆଯାଏ? ଭାରତୀୟ ସାହିତ୍ୟକୁ ବିଶେଷ ଅବଦାନ ପାଇଁ ସାହିତ୍ୟିକମାନଙ୍କୁ କେଉଁ ପୁରସ୍କାର ଦିଆଯାଏ? ଉତ୍ତର ଜ୍ଞାନପୀଠ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଦେଶ ରକ୍ଷା ପାଇଁ ଅପୂର୍ବ ବୀରତ୍ୱ ଓ ସାହସିକତା ପାଇଁ ଭାରତରେ କେଉଁ ପୁରସ୍କାର ଦିଆଯାଏ? ଦେଶ ରକ୍ଷା ପାଇଁ ଅପୂର୍ବ ବୀରତ୍ୱ ଓ ସାହସିକତା ପାଇଁ ଭାରତରେ କେଉଁ ପୁରସ୍କାର ଦିଆଯାଏ? ଉତ୍ତର ପରମବୀର ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ସ୍ତରରେ କଳା, ସ୍ଥାପତ୍ୟ, ସାହିତ୍ୟ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କେଉଁ ସମ୍ମାନ ଦିଆଯାଏ? ସର୍ବଭାରତୀୟ ସ୍ତରରେ କଳା, ସ୍ଥାପତ୍ୟ, ସାହିତ୍ୟ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କେଉଁ ସମ୍ମାନ ଦିଆଯାଏ? ଉତ୍ତର କୋଣାର୍କ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନ, ST ର ଫୁଲ ଫର୍ମ କ'ଣ? ST ର ଫୁଲ ଫର୍ମ କ'ଣ? ଉତ୍ତର ସେଡ୍ୟୁଲ୍ଡ ଟ୍ରାଇବ୍ସ। ପରବର୍ତ୍ତୀ ପ୍ରଶ୍ନ, SC ର ଫୁଲ ଫର୍ମ କ'ଣ? SC ର ଫୁଲ ଫର୍ମ କ'ଣ? ଉତ୍ତର ସେଡ୍ୟୁଲ୍ଡ କାଷ୍ଟ। ପରବର୍ତ୍ତୀ ପ୍ରଶ୍ନ, OBC ର ଫୁଲ ଫର୍ମ କ'ଣ? OBC ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କିଏ ରେଳ ଇଞ୍ଜିନ ଉଦ୍ଭାବନ କରିଥିଲେ? କିଏ ରେଳ ଇଞ୍ଜିନ ଉଦ୍ଭାବନ କରିଥିଲେ? ଉତ୍ତର ଷ୍ଟିଫେନସନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ଉତ୍ତର ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନେ ପ୍ରତିଦିନ ଏବଂ ମହିଳାମାନେ ବର୍ଷରେ କେବଳ ଥରେ ପିନ୍ଧିଥାନ୍ତି, ତାହା କ'ଣ? ଉତ୍ତର ପଇତା।